ହାଏ, ହ୍ୟାଲୋ, welcome to new Sambalpuri blog video. ପଶ୍ଚିମ ଓଡ଼ିଶାବାସୀକେ ମୋର୍ ଜୁହାର। ଚାଲ, ଆଜ୍ ନଗର ପଞ୍ଚାୟତ ଡଭରାନୁ ଡବେଶ୍ୱର ନାଁରେ ବିଖ୍ୟାତ ହେଇଛେ, ସେ ଜାଗାରେ ଶିବଲିଙ୍ଗ ସ୍ଥାପନା ହେବା ଅର୍ କାମ ଚଲୁଛେ। ଚାଲ, ସେନ୍କେ ଆମେ ଦେଖମା। ଇଟା ଦେଖ, ସେନ କାମ ଚଲୁଛେ ତାର। ଇଟା ପହେଲା ଦରବାର। ଚାଲ, ଅର୍ ଭିତରକେ ଯିମା। କଲମ ମାନେ ଏଇଟା ଉଠା ହଉଛେ, ଛଡ଼ ବଡ଼ ବି ଲାଗିଛେ। और ଚାଲ, ଆଗକେ ଦେଖମା। କାମଟା ପ୍ରୋସେସରେ ଚାଲୁ ଅଛେ। ଏଦେ ମିକ୍ସଚର ମସିନ୍ ମୁସିନା ଦିଖୁଛେ। ଏଦେ ମିକ୍ସଚର ମସିନ୍। ଏଇଟା ସେ ଇନୁ ଶିବଲିଙ୍ଗ ସ୍ଥାପନା ହେବା ସେ ଜାଗାଟା ଦେଖୁଛେ। ମାତ୍ରି।
ହଁ।
ଇମେ ଶିବଲିଙ୍ଗ ସ୍ଥାପନା होईगा?
हाँ, इमे होही।
है?
हाँ।
इमे ना?
हाँ।
और केठी ज्योतिषलिंग रही?
12।
12, मतलब साइड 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 ती ज्योतिषलिंग ହେନୁ ଶିବଲିଙ୍ଗ ସ୍ଥାପନା ହେବା ବୋଲି କହୁଛେ। ଆଉ ବାକି ତରେ ତରେ ନିକେ ଜ୍ୟୋତିଷଲିଙ୍ଗ ଲାଗବା। ଲେକିନ୍ ମନ୍ଦିର ଯେତେବେଲେ ଶିବଲିଙ୍ଗଟା ସ୍ଥାପନା ହେବା, କେ ଫିଟ୍ କେ ଶିବଲିଙ୍ଗ ସ୍ଥାପନା ହୋଇଗା ଏଇ ଜାଗା?
22 ଫିଟ୍, 22 ଫିଟ୍।
22 ଫୁଟର ଶିବଲିଙ୍ଗ ସ୍ଥାପନା ହେବା ବେଲେ ଛତିଶଗଡ଼ର ପ୍ରସିଦ୍ଧ ମହାଶିବଲିଙ୍ଗ ଇ ଜାଗାରେ ସ୍ଥାପନା ହେବାର୍କେ ଯାଉଛେ। ହେବାନି, ଲେକିନ୍ କାମ ଆମ ପ୍ରୋସେସରେ ଚଲୁଛେ। 2-3 ସାଲ ଲାଗ जाएगा।
हाँ, 2 साल लगी, 2 साल।
2 ସାଲ, 2 ସାଲ ପ୍ଲସ୍ ବି ହେଇପାରୁଛେ। କାଁ ହେଲା ଯେ ବହୁତ ବଡ଼ ଶିବଲିଙ୍ଗ ଛତିଶଗଡ଼ର ମହା ପହଲା ଜାଗାରେ ଡଭରାରେ ମହାଶିବଲିଙ୍ଗ ସ୍ଥାପନା ହେବା। ଏଇଟା ତାର ଜାଗାଟା, ଏଇଟା ଦେଖ ପୁରା, ଏଇଟା ତାର ଜାଗାଟା ଦେଖ। ଏଇ ଜାଗାରେ ସ୍ଥାପନା ହେବା ବେଲେ 22 ଫୁଟ ବେଲେ ନିକେ ଦେଖବାର୍ ଲାଗି ଲୋକ ବି ଦୂରୁ ଦୂରୁ ନୁ ଆଇବେ, ହଜାର ହଜାର ଲୋକ। ମହାଶିବଲିଙ୍ଗ ବେଲେ ନିକେ ଗୁଟେ ବହୁତ ଖୁସ୍ ବି ଲାଗ୍ସି। ନଗର ପଞ୍ଚାୟତ ଡଭରା ଗାଁରେ ନିକେ ମହାଶିବଲିଙ୍ଗ ସ୍ଥାପନା ହେବା ପହେଲା ହି ବେଲେ ବହୁତ ଖୁସ୍ ବି ଲାଗ୍ବା। ଏ ଜାଗାରେ ଆମେ ବି ଇନୁ କାମ ଧାମ କରୁଛୁଁ ବେଲେ ନିକେ ଆମକୁ ବି ଭଲ୍ ଲାଗ୍ବା। କାଁ ହେଲା ଯେ ଦର୍ଶକ ମାନେ ଆଉଥିବେ ଯାଉଥିବେ ଦେଖବାର୍ ଲାଗି ବେଲେ ବହୁତ ବଢ଼ିଆ ଲାଗ୍ବା। କାଁ ହେଲା ଯେ ମହାଶିବଲିଙ୍ଗ ବେଲେ 22 ଫୁଟର ବେଲେ 22 ଫୁଟ ତ ଆମେ ତ 22 ଫୁଟ ନାଇନ ଭାଇ, ଲେକିନ୍ 22 ଫୁଟ ବହୁତ ଉପରକେ ଦିଖବା। ଦେଖୁଛ କି ନି? 22 ଫୁଟ ବେଲେ ବହୁତ ଉପରକେ ଦିଖବା। 22 ଫୁଟ ଶିବଲିଙ୍ଗ ବେଲେ ଇନୁ ନେନ, ଲେକିନ୍ ଇ ଜାଗାରେ ସ୍ଥାପନା ହେବା 22 ଫୁଟର ଶିବଲିଙ୍ଗ। ଏବେ ଦେଖ, ଓମ୍ ନମଃ ଶିବାୟ, ଓମ୍ ନମଃ। ତାହାକେ ବି ଆମେ ଜୁହାର ଜୁରି କରିନୁ। ଜୟ ଶିବ ଶମ୍ଭୁ ଭୋଲେନାଥ। ଗୋଟେ କିସ୍ମତ ବାଲା ହିଁ ଦେଖବା ନା ବୁଝିଲ, ଇ ଜାଗାରେ ସ୍ଥାପନା ହେବା। ଗୋଲଟା ଯେନ୍ତା ଅଛି, ଯେନ୍ତା ମହାଶିବଲିଙ୍ଗ ତି ଯେନ୍ତା ଗୋଲ ଥିସି ନିକେ, ସେନ୍ତା ହିଁ ଗୋଲଟା ଅଛି। ଏଦେ ଦେଖ, କାମ ଧାମ ମାନେ ସିଆଡ଼େ ଚଲୁଛି, କାମ ଧାମ ମାନେ ବି ଚଲୁଛି ସିଆଡ଼େ, କାମ ପ୍ରୋସେସରେ ଚାଲୁ ଅଛି। ଲେକିନ୍ ବହୁତ ବଢ଼ିଆ ତୀର୍ଥ ସ୍ଥାନଟା ହେବା, ତୀର୍ଥ ସ୍ଥାନ, ଲୋକମାନେ ଏବେ ଯିବେ। ଦେଖ, ପୁରା ମହାଶିବଲିଙ୍ଗ ମଝି ତା ତରା ତରା ଯେନ୍ତା ଗୋଲ ଥିସି ହେନ୍ତା ଗୋଲ ହେଇଛି। ଏଇଟା କାମ ଚାଲୁ ହେଇଛି। ଇ ତରେ ତରେ ଏଇଟା ଇହାନି କାମ ଚଲୁଛେ, 2 ବରଷ ପ୍ଲସ୍ ଲାଗ୍ବା। କାମଟା ପ୍ରୋସେସରେ ଚାଲୁ ହଉଛି। କିନ୍ତୁ ମିକ୍ସଚର ମସିନ୍ ମାନେ ବି ଦେଖି ପାରବ, ମିକ୍ସଚର ମସିନ୍ ମାନେ ବି ଅଛି। ଏଠି ଗେଠି ପେଟି ଅଛି ସବୁ, ଏଇଟା ଦେଖୁଛି। ଆଉ ତରେ ତରେ 12ଟି ଜ୍ୟୋତିଷଲିଙ୍ଗ ରହବା ଇନୁ ବେଲେ ଦେଖବାର୍ ନଜାରାଟା ବହୁତ ବଷ୍ଟ ବଢ଼ିଆ ଦିଖବା। ତରେ ତରେ ଏଇଟା ମାନେ ବନ୍ଦ ଅଛି, ଏଇଟା ବନ୍ଦ ଦେଖ, ତରେ ଏଇଟା ବନ୍ଦ ଅଛି। ଏଇଟା ଟାପୁ ଭଳିଆ ଜାଗା ତ ରହବା। ଏଇଟା ପାଏନ୍ ପୁନା ଭଲ ଆଉର୍ ବଢ଼ିଆ ଦିଖବା। ଇହାନି ପାଏନ୍ଟା ନା ବର୍ଷିବାର ବେଲେ ଠିକ୍ ସେ ନା ଭରବାର୍ ଥା। ପୁରା ପାଏନ୍ର ଏଇଟା ନିକେ ମଝିରେ ଗୋଟେ ଟାପୁ ଭଳିଆ ଥି ଅଛି ବେଲେ ବହୁତ ଭଲ୍। ସେଟା ମନ୍ଦିର ମୁନ୍ଦ୍ରା ବି ଦିଖୁଛି ଗୁଟେ। ସେଟା ବଜରଙ୍ଗବଲି ମନ୍ଦିର ଟି ବେଲେ ବହୁତ ବଢ଼ିଆ ହିଁ ଦିଖବା। ପାଏନ୍ ପୁନା ଏଇଟା ଟିକେ ଟିକେ ବର୍ଷୁଛି ବେଲେ ହଉଛି, ତାର୍ ନଜରାଟା ବଢ଼ିଆ ଦିଖବା ବି, ବହୁତ ଭଲ୍ ବି ଲାଗ୍ବା। କାଁ ହେଲା କି ଏ ଜାଗାରେ ଲୋକ୍ ବାକ୍ ମାନେ ଆଇବେ ଯିବେ ବେଲେ ମନ୍ ବି ଖୁସ୍ ଲାଗ୍ବା। ସାମ୍ନାର ମୁଖ୍ୟ ଦରବାର ରହେବା, ଲେକିନ୍ ଦେଖ, ବଢ଼ିଆ ନଜାରାଟା ଦିଖବା, ଲେକିନ୍ ଦିଖବାର୍ ଲାୟକ୍ ରହେବା। ଯେନ୍ ଦିନ ବନଲେ ନିକେଁ ବନବା ବେଲେ ବି ଆମେ ଦେଖମା। ଆମର୍ ଭିଡ଼ିଓଟା ହେତ୍କି ଥିଲା। ଫେର୍ ନୂଆ ଭିଡ଼ିଓରେ ଆପଣମାନଙ୍କର୍ ସାଙ୍ଗରେ ଭେଟ୍ ପଡ଼୍ମା। ଜୟ କୋଶଲ, କୋଶଲ ମାଟିକେ ମୋର୍ ଜୁହାର୍।